କେତେ ବାଟ କାମ କଲା ମୋହନଙ୍କ ନିର୍ଦ୍ଦେଶ? ମୁଖ୍ୟମନ୍ତ୍ରୀଙ୍କ କଥାକୁ କେତେ ଗ୍ରହଣ କରିଛନ୍ତି ଆରକ୍ଷୀ ଅଧୀକ୍ଷକ? ପୋଲିସମାନଙ୍କୁ ତାଗିଦ କରିବାର ପାଖାପାଖି 3ରୁ 4 ଦିନ ବିତିଗଲାଣି, ହେଲେ କେତେ ହେଇଛି କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଯେହେତୁ ମୋହନ ଏସ୍ପି ସମ୍ମିଳନୀରେ ପୋଲିସମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କି ଯିଏ ବି ଥାନାକୁ ଆସୁଛନ୍ତି, ତାଙ୍କ ସହ ଭଲ ବ୍ୟବହାର କରନ୍ତୁ ଆଉ ଧୈର୍ଯ୍ୟର ସହ ସେମାନଙ୍କ କଥା ଶୁଣନ୍ତୁ, ଆଉ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମ୍ମିଳନୀରେ ମୋହନ ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେପି ସରକାରକୁ ଆସିବାର ମାତ୍ର କିଛି ଦିନ ପରେ ରାଜ୍ୟରେ ଯେଉଁ ଘଟଣା ଘଟିଥିଲା, ସେହି ଘଟଣାକୁ ପାଖାପାଖି 3 ମାସ ହୋଇଗଲାଣି, ହେଲେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି। ଆମେ ରାଜ୍ୟପାଳଙ୍କ ପୁଅ ଜଣେ କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିବା କଥା ହିଁ କହୁଛୁ, ଯାହାକୁ ନେଇ ଶାସକ ଦଳ ଉପରେ ବିରୋଧୀ ଟାର୍ଗେଟ କରିଆସୁଥିଲେ ଆଉ ବିଧାନସଭାରେ ସମାନ ପ୍ରସଙ୍ଗ ଉଠାଇ ହଙ୍ଗାମା ମଧ୍ୟ କରୁଥିଲେ। ପରେ ଅଣାୟତ୍ତ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ କି ଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି, 15 ଦିନ ଭିତରେ ରିପୋର୍ଟ ଆସିବ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ହେଲେ ଏମିତି କେତେ 15 ଦିନ ବିତିଗଲା, କିନ୍ତୁ କିଛି ରିପୋର୍ଟ ଆସିଲାନି କି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ। ଏହାପରେ ଗତ ସପ୍ତାହରେ ଲୋକସଭା ଭବନରେ 27 ଓ 28 2 ଦିନ ଧରି ଯେଉଁ ବୈଠକ ବସିଥିଲା, ସେହି ବୈଠକର ଏସ୍ପିମାନଙ୍କୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ କି ରାଜ୍ୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ତାହାର ନିରପେକ୍ଷ ତଦନ୍ତ କରିବା ପାଇଁ, ଆଉ ଯେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ଯଦି ଅପରାଧ ପ୍ରମାଣିତ ହୁଏ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏପରିକି ମୋହନ କହିଥିଲେ, କାହାରିକୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କ ଉପରେ ପଦକ୍ଷେପ ନିଆଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ଏବେ ସବୁଠି ଗୋଟିଏ ପ୍ରଶ୍ନ ଚର୍ଚ୍ଚା ହେଉଛି କି ଯଦି ମୋହନ କୌଣସି ବଡ଼ ବଡ଼ିଆଙ୍କୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ରାଜ୍ୟପାଳଙ୍କ ପୁଅ ତ କୌଣସି ବଡ଼ ବଡ଼ିଆଙ୍କଠୁ କମ୍ ନୁହେଁ, ତାହେଲେ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ପ୍ରକୃତରେ ଘଟଣାରେ ତାଙ୍କର କେତେ ସମ୍ପୃକ୍ତି ରହିଛି, ତାହାର ତଦନ୍ତ କାହିଁକି କରାଯାଉନାହିଁ? ଏମିତି ଅନେକ କଥା ଆଲୋଚନାର ପରିସରକୁ ଆସିଛି। ତେବେ ଦେଖାଯାଉ ଆଗକୁ ମୋହନଙ୍କ ଏହି ନିର୍ଦ୍ଦେଶକୁ ପୋଲିସ କେତେ ଗୁରୁତ୍ୱ ଦେଉଛି ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।